ଅରବିନ୍ଦ ଫାର୍ମା ଗୋଟେ ବହୁତ ରେପୁଟେଡ୍ ଫାର୍ମା ଇଣ୍ଡଷ୍ଟ୍ରି ହାଇଦ୍ରାବାଦର। ତେଣୁ ଏଥିରେ ଯେଉଁମାନେ ସୁଯୋଗ ପାଇବେ, ସେମାନେ ତାଙ୍କର ଭବିଷ୍ୟତରେ ଭଲ କ୍ୟାରିୟର କରିପାରିବେ।
ଏଥିରେ କିନ୍ତୁ ବଟ୍ ଏକ୍ସପିରିଏନ୍ସ ସହିତ ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ତମର ରହିବ ଟ୍ୟାଗ କି ତମେ ବର୍ଷେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ କିଛି ତମେ ଟ୍ରେନିଂ କରିଛ।
ମୁଁ Professor Doctor Amiyakanta Mishra, Principal, College of Pharmaceutical Sciences, Puri. ଏଇ ଯେଉଁ କ୍ୟାମ୍ପସ୍ ଡ୍ରାଇଭ୍, ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଆମେ କ୍ୟାମ୍ପସ୍ ଡ୍ରାଇଭ୍ କରୁଛୁ। ଆଗରୁ ମଧ୍ୟ ମେଡୋ ଫାର୍ମା ପାଇଁ ଆମେ କରିଥିଲୁ। ଏବେ ଅରବିନ୍ଦ ଫାର୍ମା ଲିମିଟେଡ୍ ପାଇଁ ଏ କ୍ୟାମ୍ପସ୍ ଇଣ୍ଟରଭ୍ୟୁ ହେଉଛି। ଯେଉଁମାନେ ବି ଫାର୍ମ କମ୍ପ୍ଲିଟ୍ କରିଛନ୍ତି ବା ଏମ୍ ଫାର୍ମ କମ୍ପ୍ଲିଟ୍ କରିଛନ୍ତି ଆମ ଅନୁଷ୍ଠାନରୁ, ସେମାନଙ୍କ ପାଇଁ ଏହା ଗୋଟେ ସୁଯୋଗ। ଅରବିନ୍ଦ ଫାର୍ମା ଗୋଟେ ବହୁତ ରେପୁଟେଡ୍ ଫାର୍ମା ଇଣ୍ଡଷ୍ଟ୍ରି ହାଇଦ୍ରାବାଦର। ତେଣୁ ଏଥିରେ ଯେଉଁମାନେ ସୁଯୋଗ ପାଇବେ, ସେମାନେ ତାଙ୍କର ଭବିଷ୍ୟତରେ ଭଲ କ୍ୟାରିୟର କରିପାରିବେ। ପିଲାମାନଙ୍କ ପାଇଁ ମେସେଜ ହେଲା, ସେମାନେ ଇଣ୍ଟରଭ୍ୟୁ ନେବା ପାଇଁ ଯେଉଁମାନେ ଆସିଛନ୍ତି, ତାଙ୍କୁ ଭଲ ଭାବରେ ସାଟିସ୍ଫାଇ କରନ୍ତୁ ଏବଂ ଇଣ୍ଟରଭ୍ୟୁ ଭଲ କରନ୍ତୁ। ସେମାନେ ଖୁସିରେ ସେମାନଙ୍କୁ ସିଲେକ୍ସନ କରନ୍ତୁ ଏବଂ ସେମାନେ ମଧ୍ୟ ଭଲରେ ଯାଇ ଜଏନ୍ କରି ତାଙ୍କର କାମ ଆରମ୍ଭ କରନ୍ତୁ।
ମୋ ନାଁ ହେଉଛି ବିଶ୍ୱଜିତ ଦାସ ଆଣ୍ଡ ମୁଁ ରିପ୍ରେଜେଣ୍ଟ କରୁଛି ଟ୍ରିପଲ୍ ଏସ୍ ବି ସଲ୍ୟୁସନ୍ସ ହାଇଦ୍ରାବାଦରୁ, HR executive. And ଆମେ ଏଠି କରେଣ୍ଟଲି ଅରବିନ୍ଦ ଫାର୍ମା ପାଇଁ ହାୟରିଂ କରୁଛୁ, ଯାହାକି is a multinational company and their products and export to abroad and all, okay. And ଆମେ ଏଠି କଲେଜ ଜିପିଏସ୍ କଲେଜରୁ ଆସିଛୁ, ଯେଠିକି ଆମେ B Pharma, M Pharma and also ITI, diploma ପିଲାଙ୍କୁ ହାୟରିଂ କରିବା ପାଇଁ। ଏଠି ମୋଷ୍ଟଲି ଆମେ ହାୟର କରୁଛୁ ନ୍ୟାପ୍ସ ରୋଲ୍ ପାଇଁ। ନ୍ୟାପ୍ସ ରୋଲ୍ ହେଉଛି କି ଗୋଟେ ନ୍ୟାସନାଲ ଆପ୍ରେଣ୍ଟିସ୍ ସ୍କିମ୍, ଯୋଉଟାକି ଆମ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର, ଯାହାକି ଏବେ ସବୁ MNC companies and all taking with like NAPS roll only, NAPS roll ହିଁ ସେମାନେ ନେଉଛନ୍ତି। ଆଉ ଯୋଉଟାକି ଆଜିକା ଫ୍ରେସର ମାନଙ୍କ ପାଇଁ ଯୋଉଟାକି ଇମ୍ପୋର୍ଟାଣ୍ଟ। ଆଜି ଫ୍ରେସର୍ସ, ସବୁ ଫ୍ରେସର ଆଜି ଟ୍ରେନିଂ ରହିବା କଥା, କାରଣ ଅଲ୍ ଗଭର୍ଣ୍ଣମେଣ୍ଟ ସେମାନେ ଚାହାନ୍ତି କି ଆଜି ଫ୍ରେସର ବର୍ଷେ ପର୍ଯ୍ୟନ୍ତ ସେମାନେ ପ୍ରପର ଇଣ୍ଡଷ୍ଟ୍ରିଆଲ ଟ୍ରେନିଂ ପାଆନ୍ତୁ। ୱିଦାଉଟ୍ ଟ୍ରେନିଂ ଯଦି ଯାଉଛନ୍ତି, without PF and all, then stability and ତାଙ୍କର ବିହେଭିୟର ମ୍ୟାଟର କରୁଛି ଜିନିଷଟା ସବୁ କମ୍ପାନୀ ପାଇଁ। Behaviour pattern also, not only skills, behaviour pattern also ତାଙ୍କ ପାଇଁ ମ୍ୟାଟର କରୁଛି। ତ ଆଜି ୱାନ୍ ଇୟର ସେମାନେ ଟ୍ରେନିଂ ଫୁଲ୍ ରହିବେ ଟୁ ଅର୍ଗାନାଇଜେସନ। ଯଦି ତାଙ୍କ ପରଫର୍ମାନ୍ସ ଭଲ ରହିଲା, behaviour and all this attendance goal ଭଲ ରହିଲା, ଦେନ୍ ତାଙ୍କେ 6 ମାସ ପରେ ବି ସେମାନେ ତାଙ୍କ ପ୍ରମୋସନ ଆଜ୍ ଏ ପରମାନେଣ୍ଟ ଏମ୍ପ୍ଲୟି ତାଙ୍କୁ ଘୋଷିତ କରିଦେବେ, ସେଥିରେ କିଛି ନାହିଁ। ବଟ୍ ଆଜ୍ ଏ ଫାର୍ଷ୍ଟ ଇୟର ତାଙ୍କୁ ଆଜ୍ ଏ ନ୍ୟାପ୍ସ ରୋଲରେ ରଖାହବ। ଆଉ ଯୋଉଟାକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ବହୁତ ବଡ଼ ଇନିସିଏଟିଭ, ଯାହା ବହୁତ ବଡ଼ କମ୍ପାନୀ ଏବେ ଫଲୋ କରୁଛି। ତ ନ୍ୟାପ୍ସ ରୋଲରେ ସେଥିରେ କ'ଣ ସ୍କିମ୍ ରହୁଛି ମୋଷ୍ଟଲି କି ସେଇଟା ଆଜ୍ ଏ ଫାର୍ଷ୍ଟ ଫ୍ରେସର ମାନଙ୍କ ପାଇଁ ସ୍ପେଶାଲ ନଲେଜ। ସେ କାମ ଯେମିତି ଏମ୍ପ୍ଲୟିଜ ନର୍ମାଲ ଫ୍ରେସର କାମ କରନ୍ତି, ସେମିତି ହିଁ କାମ କରିବେ। କାମ କରିବାଠୁ ବଡ଼ ଏକ୍ସପିରିଏନ୍ସ କିଛି ନାହିଁ ୟାର। ଯେହେତୁ ବର୍ଷେ ତମେ କାମ କରେ, ବର୍ଷର ଏକ୍ସପିରିଏନ୍ସ କିଛି ମ୍ୟାଟର କରେ ନା। ତ ବର୍ଷେ ଏକ୍ସପିରିଏନ୍ସ ଆଜ ସେମାନେ ଯଦି ଆପ୍ରେଣ୍ଟିସରେ ରଖିବେ, ଦେନ୍ ତାଙ୍କର ସେଇଟା ଫ୍ୟୁଚରରେ ବହୁତ ବଡ଼ ମାନେ ଆଡଭାଣ୍ଟେଜ ଦେବ ସାର୍ଟିଫିକେସନ। ଆଉ ଗୋଟେ ବର୍ଷ ଏକ୍ସପିରିଏନ୍ସ ଦେଲେ ବି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ମିଳିବ ନଟ୍ ଏଥିରେ କିନ୍ତୁ ବଟ୍ ଏକ୍ସପିରିଏନ୍ସ ସହିତ ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ତମର ରହିବ ଟ୍ୟାଗ କି ତମେ ବର୍ଷେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ କିଛି ତମେ ଟ୍ରେନିଂ କରିଛ। ଆଉ ଯୋଉଟା କି ତାଙ୍କର ଲାଇକ୍ ଫାଷ୍ଟ ଯେକୌଣସି ଏମଏନସି କମ୍ପାନୀ, ଆଗେ ତମେ ଛୋଟ ଛୋଟ କମ୍ପାନୀରେ ମେ ବି ପେରୋଲ ନେଇଯାଉଛନ୍ତି, ବଟ୍ ବଡ଼ ବଡ଼ ଏମଏନସି କମ୍ପାନୀରେ ସେଗୁଡ଼ାକ ଯୋଉ ନ୍ୟାପ୍ସ ରୋଲ୍, ତ ସେଇଟା ହିଁ ସବୁ ନେଉଛନ୍ତି। ତ ଆଜ ନ୍ୟାପ୍ସ ରୋଲ୍ ତମେ ନେକ୍ସଟ କମ୍ପାନୀ ଯେତେବେଳେ ତମେ 2 ବର୍ଷ ପରେ ସୁଇଚ୍ କରିବ, ତ ନ୍ୟାପ୍ସ ପିରିୟଡ଼ ତମେ ଅଲରେଡି ପାସ୍ କରିସାରିଛ। ଦେନ୍ ତମେ ସେଇଟା କ୍ୟାରିୟର ଗୋଟେ ଟିକ୍ ମାର୍କ ରହିବ କି ନାଇଁ, ଆଜି ଫାଷ୍ଟ ନ୍ୟାପ୍ସ ରୋଲ୍ ଆମେ ପାସ୍ କରି ଯାଇଛୁ, ମାନେ କ୍ଲିୟର ଏକ୍ସପିରିଏନ୍ସ ରଖି ଯାଇଛୁ। ଦେନ୍ ଏବେ ସେଇ ଫିଲ୍ଡରେ କି ଅଦର ଫିଲ୍ଡରେ I am able to like work with experience and good knowledge that provides graduate. Thank you.